अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛି, ଆଜିକାଲି ପିଲା ସତରେ ବହୁତ ନିର୍ଲଜ ହେଇଗଲେଣି। ଏତେ ସବୁ ଘଟଣା ଘଟିଲା ପରେ ବି ୟାକୁ ଦେଖ, ସମସ୍ତଙ୍କ ଆଗରେ ଆସି କେମିତି ମୁହଁ ଦେଖାଉଛି।
ଅଜା, ଆପଣଙ୍କୁ କ'ଣ ସତରେ ଲାଗୁଛି ମୁଁ ଏସବୁ କରିଥିବି? ଖୁସି ମୋର ଜଣେ ବହୁତ ଭଲ ସାଙ୍ଗ ଅଜା। ମୁଁ ତାଙ୍କ ପ୍ରତି ଏମିତି ପଶୁ ଭଳି ବ୍ୟବହାର କେମିତି କରିପାରିବି?
ନା ନା, ତୁ ସେସବୁ କିଛି କରିନୁ। ଯାହା କରିଛି ମୁଁ କରିଛି। ତୁ ପୁରା ସୁଧାର ପିଲାଟା। ଆଉ ଖୁସିଙ୍କ ସାଙ୍ଗରେ ସେଠି ଯାହା ସବୁ ଘଟିଥିଲା, ତୁ ସେଥିରେ କିଛି କରିନଥିଲୁ, ମୁଁ କରିଥିଲି। ଘର ଲୋକମାନେ ଖୁସିଙ୍କ ସାଙ୍ଗରେ ତତେ ନୁହେଁ, ମତେ ଦେଖିଛନ୍ତି। ମୁଁ ଖାଲି ତୋ ନାଁରେ ମିଛ କଥାଟି କହିଦେଇଛି।
ଅଜା, ପ୍ଲିଜ୍ ମୋ କଥା ଶୁଣନ୍ତୁ ଅଜା। ମୁଁ ଆଜି ଯାଏଁ ଏ ଘରର ଇଜ୍ଜତ ମାଟିରେ ମିଶୁ ଏ କଥା ମୁଁ କେବେ ଚିନ୍ତା ବି କରିନି ଅଜା। ମୋର ନିଜର ବୋଲି ଏ ଦୁନିଆରେ କେହି ବି ନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ମୋ ପରିବାର ବୋଲି ଭାବି ନେଇଥିଲି ଅଜା। ମୋ ଉପରେ ଭରସା କରନ୍ତୁ, ମୁଁ ସତ କହୁଛି ଅଜା। ମୁଁ ଖୁସିଙ୍କ ପ୍ରତି କୌଣସି ଅନ୍ୟାୟ କରିନି ଅଜା, କି ତାଙ୍କର କିଛି ବି କ୍ଷତି କରିବାକୁ କେବେ ଚିନ୍ତା ବି କରିନି ମଧ୍ୟ।
ଆଜି ତ ଆକୁ ମୁଁ ଛାଡ଼ିବା ଉଚିତ ହେବନି। ସୁଯୋଗ ମିଳିଛି ଯେତେବେଳେ, ମୁଁ ୟାକୁ ଏ ଘରୁ ବାହାର କରିବା ଦରକାର। ଏ ତୋର ଏ ଚିକଣିଆ କଥାକୁ ତୁ ତୋ ପାଖରେ ରଖ, ଆମ ପାଖରେ ଏସବୁ ଚଳିବନି, ହେଲା? ଆରେ ଆମର ତ ଭାଗ୍ୟ ଭଲ, ଠିକ ସମୟରେ ରଜତ ତୋର ଅସଲ ଚେହେରା ଆମ ସମସ୍ତଙ୍କୁ ଦେଖେଇଦେଲା। ନହେଲେ ଜଣା ନାହିଁ ଆଜି ତୁ ଖୁସି ସାଙ୍ଗରେ କଣ ନାହିଁ କଣ କରି ବସିଥାନ୍ତୁ।
ଫେଣି, ତତେ ଆମେ ସମସ୍ତେ ବହୁତ ଭଲ ପାଉଥିଲୁ, କିନ୍ତୁ ତୁ ଆମ ମନରେ ବହୁତ ଆଘାତ ଦେଇଛୁ। କେତେ ଭରସା କରିଥିଲୁ ଆମେ ତତେ, ତୋ ବିଷୟରେ କିଛି ନ ଜାଣି ମଧ୍ୟ ଆମ ଘରେ ତତେ ଆଶ୍ରୟ ଦେଇଥିଲୁ, କିନ୍ତୁ ତୁ ଆମ ସହିତ ବିଶ୍ୱାସଘାତକତା କରିଛୁ, ଆମ ବିଶ୍ୱାସରେ ବିଷ ଦେଇଛୁ।
ମାମୁଁ, ମୋ କଥା ଶୁଣନ୍ତୁ, ମୁଁ ସତ କହୁଛି।
ବାସ୍, ତୋ ପାଖରୁ ମୋର କିଛି ଶୁଣିବାର ନାହିଁ।
ଅଜା, ଅଜା, ଆପଣ ତ ମୋ କଥା ଶୁଣନ୍ତୁ, ଅନ୍ତତଃ ମୋତେ କିଛି କହିବାକୁ ସୁଯୋଗ ତ ଦିଅନ୍ତୁ ଅଜା। ଆପଣ ବିଶ୍ୱାସ କରନ୍ତୁ ଅଜା, ଖୁସିଙ୍କ ପ୍ରତି ମୁଁ ଏସବୁ କିଛି ବି କରିନି।
ବାହାର ଯା ଫେଣି, ବାହାର ଯା ମୋ ଘରୁ। ଆଉ କେବେ ବି ମତେ ତୋ ମୁହଁ ଦେଖେଇବୁନି। କାଲି ସକାଳ ହେଲା ବେଳକୁ ଯେମିତି ତତେ ମୁଁ ଏ ଘରେ ଦେଖିବାକୁ ନ ପାଏ, ବୁଝିହେଲା?
ଅଜା ଶୁଣନ୍ତୁ ଅଜା।
ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ସାରିଛି, ଆଉ ମୋର ଏ ନିଷ୍ପତ୍ତି ସହିତ ଯଦି କେହି ବି ଏ ଘରେ ଏକମତ ନୁହଁ, ତାହେଲେ ସିଏ ବି ଏ ଘର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲି ଯାଇପାର।
ଏବେ ତ ତିନି ପାଞ୍ଜିରୁ ଗଲୁ ଫେଣି, ଏବେ ଘରର କବାଟ ସବୁଦିନ ପାଇଁ ତୋ ଲାଗି ବନ୍ଦ।
ବାହାର ଆମ ଘରୁ, ଆଉ କେବେ ବି ମତେ ତୋ ମୁହଁ ଦେଖେଇବୁନି। କାଲି ସକାଳ ହେଲା ବେଳକୁ ଯେମିତି ତତେ ମୁଁ ଏ ଘରେ ଦେଖିବାକୁ ନ ପାଏ। ଆଉ ମୋର ଏ ନିଷ୍ପତ୍ତି ସହିତ ଯଦି କେହି ବି ଏ ଘରେ ଏକମତ ନୁହଁ, ତାହେଲେ ସିଏ ବି ଏ ଘର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲି ଯାଇପାର।
ଖୁସି, ଏ ଖୁସି, ସମ୍ଭାଳ ନିଜକୁ।
କେମିତି ସମ୍ଭାଳିବି ରାନୀ? ତୁ ଶୁଣିଲୁ ନା ଅଜା କ'ଣ କହିଲେ? କେମିତି ଫେଣୀଙ୍କୁ ସେ ଘରୁ ବାହାରି ଯିବା ପାଇଁ କହିଲେ, ଆଉ ତାଙ୍କ ନିଷ୍ପତ୍ତିକୁ ଯିଏ ବିରୋଧ କରିବ ତାକୁ ବି ଏ ଘରୁ ବାହାରି ଯିବା ପାଇଁ କହିଲେ। ମୁଁ ଫେଣୀଙ୍କୁ ଛାଡ଼ିକି ରହିପାରିବିନି ରାନୀ, ରହିପାରିବିନି। କି ମୁଁ ଅଜାଙ୍କ ନିଷ୍ପତ୍ତିକୁ ବି ବିରୋଧ କରିପାରିବିନି। ମୁଁ ତ ବୁଝିପାରୁନି ମୁଁ ଏ ପରିସ୍ଥିତିରେ କରିବି କ'ଣ।
ତୁ ବ୍ୟସ୍ତ ହନା ଖୁସି, ଆମେ ଦି ଜଣ ଯାକ ମିଶି କିଛି ନା କିଛି ରାସ୍ତା ବାହାର କରିଦେବା। ତୁ କାନ୍ଦୁଛୁ କାହିଁକି?
ଏ ଖୁସି ଜୀବନରେ ଆଉ ଖୁସି ନାହିଁ ରାନୀ। ଫେଣୀ ସବୁଦିନ ପାଇଁ ଘର ଛାଡ଼ିକି ଚାଲିଯିବେ, ଆଉ ମୁଁ ଅଜାଙ୍କ କଥାକୁ ବିରୋଧ ନ କରିପାରି ଏଇଠି ଏମିତି ସାରା ଜୀବନ କାନ୍ଦୁଥିବି।
ବେଇମାନ, ବିଶ୍ୱାସଘାତକ, ଶେଷରେ ତୁ ମୋର ଏଇଆ କଲୁ। ବାହାର ଯା ଆମ ଘରୁ, ଆଉ କେବେ ବି ମତେ ତୋ ମୁହଁ ଦେଖେଇବୁନି। କାଲି ସକାଳ ହେଲା ବେଳକୁ ଯେମିତି ତତେ ମୁଁ ଏ ଘରେ ଦେଖିବାକୁ ନ ପାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।